ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ ଫନି କାଳିଆ। ଭାଇମାନେ, ଯେତିକ ମଦୁଆ ଆଉ ଗଞ୍ଜଡ଼ିଆ, ତାଙ୍କୁ ଦେଖୁ ଦେଖୁ ତମେ ଜାଣିଦବ। ହଁ, ସେ ପୁରା ଗୋଟେ ଅଲଗା ଟାଇପ୍ର ଦେଖାଯିବେ ପା। ମାନେ ଦେଖିବ, ଯେତିକ ସବୁ ମଦ ପିଉଛନ୍ତି, ତାଙ୍କୁ ଦେଖୁ ଦେଖୁ ତମେ ଜାଣିଦବ। କେମିତି ମାନେ ସିଏ ପୁରା ଅଘାସୁର ଭଳିଆ ହେଇଥିବେ।
सही पकड़े हैं।
ହଁ ପା, ଯେମିତି ଶଳା ରାକ୍ଷସ କି କାଳ ପୁରୁଷ। ମାନେ ବିଶ୍ୱାସ କରିବନି, ସେ ଏକା ଚୁଟି ଫୁଟି ରଖିକି, ଜଟ ଫଟ ପାରିକି, ଦାଢ଼ି ରଖିଥିବେ, ହେ ଦାଢ଼ି ରଖିଥିବେ, ହେ ଉଞ୍ଚା ଶଳା ଦେଖାଯାଉଥିବେ ଯେମିତି ଶଳା ଗୋଟେ ହେଭି ଭିଲିଆନ ଭଳିଆ, ବୁଝିଲ? ମାନେ ସେ ପୁରା ଦେଖିବ ସେଇ ଟାଇପ୍ର ଲୋକଙ୍କୁ ପୁରା ସେମାନେ ମଦୁଆ ନୁହଁ ତ ଘୋଡ଼ା ମଦୁଆ। ହଁ, ମାନେ ତ ତାଙ୍କ ଆବ ଭାବରୁ ବା ତାଙ୍କ ଚାଲି ଚଳନ ତାଙ୍କୁ ଦେଖିଲେ ଜଣା ପଡ଼ିଯିବ ସେ କେମିତିକା ଲୋକ। ଭାଇ, ବିଶ୍ୱାସ କରିବ। ଆଉ ଗୋଟେ ଭାଇ, ଗଞ୍ଜଡ଼। ଭାଇ, ଗଞ୍ଜଡ଼ ମାନଙ୍କୁ ଶଳା ଏମିତି ମଜାରେ ଗଞ୍ଜଡ଼ ମାନେ ଦେଖାଯିବେ, ଶଳା ଯେମିତି ମଲା କୁକୁର ଉପରେ ଶଳା ଗରମ ପାଣି କିଏ ଛାଟି ଦେଇଛି, ଶଳା ରୁମ ଛେଲି ହେଇଯାଇଛି। ମାନେ ଗଞ୍ଜଡ଼ ମାନେ ପୁରା ସେଇ ଟାଇପ୍ର ଦେଖାଯିବ। ହଁ, ଏ ଗଞ୍ଜେଇ ଫଞ୍ଜେଇ ଟାଣିକି ପୁରା ସିଠି ଗଲାଣି, ପୁରା ସିଠେଇ ଗଲାଣି ପା। ପୁରା ଗାଲ ଫାଲ ପୁରା କହିବ ଶୁଖିକି କାଠ ହେଇଗଲାଣି। ହଁ, କିନ୍ତୁ ମଲା ଗଛ କି ମାନେ ଏମିତି ମଞ୍ଜରେ ଗଞ୍ଜଡ଼ ସବୁ ଦେଖାଯିବେ, ବିଶ୍ୱାସ କରିବନି ଭାଇ। ମୋର ଗୋଟେ ସାଙ୍ଗ ଭାଇ, ମାନେ ତାକୁ ଦେଖିବ ପୁରା କାହିଁ ପତଳା ଡାଙ୍ଗ, ପୁରା ଚୁଁ ଚୁଇଁଆ ପା। ମାନେ ପବନ ହେଲେ ସେ 5 କିଲୋମିଟର ଦୂରରେ ଯାଇ ପଡ଼ିବ। କିନ୍ତୁ ଭାଇ, ଗଞ୍ଜେଇ ଟାଣିବାର ମାଇ ତାର ଗୋଟେ ଗ୍ୟାଙ୍ଗ ଅଛି, ବୁଝିଲ? ତାର ଗୋଟେ ଗ୍ୟାଙ୍ଗ ଅଛି, ତା କତିକି ଲୋକମାନେ ସବୁ ଆସୁଛନ୍ତି। ଭାଇ, ଏ ବିଲ ମଝିରେ କ'ଣ କରୁଛି, ଘର ଗୋଟେ କରିଦେଇଛି, ବୁଝିଲ? ଘର କରିଦେଇଛି ଭାଇ। ସେ ଘରେ ସେ ଚାରି ପାଞ୍ଚ ଦଳ ଟୋକା ଅଛନ୍ତି ଭାଇ। ସେ ଗଞ୍ଜେଇ ଟାଣିକି ଧୂଆଁ ମୟ କରୁଛନ୍ତି ପୁରା ସାଇଁ ସାଇଁ। ହଁ, ସିଏ ତାର କିଛି ଟେନସନ୍ ନାହିଁ, ତାର କିଛି, ଖାଲି ଗଞ୍ଜେଇ ଟାଣିବାର। ଭାଇ, ତାକୁ ଦେଖିବ, ବିଶ୍ୱାସ କରିବ ତ ଦୟା ଲାଗିବ। ତମେ କହିବ ମୁଁ କିଛି ତାକୁ ସାହାଯ୍ୟ କରିମି କି? ଭାଇ, ଏବେ ଏଇ 8 ଦିନ ତଳେ ମାନେ ସାହାଯ୍ୟ କରିବା ପାଇଁ ଲୋକ ଆସିଥିଲେ, ସାହାଯ୍ୟ କରିବା ପାଇଁ ଲୋକ ଆସିଥିଲେ। ସେ କ'ଣ ହେଇଛି କହନି, ଯେତେବେଳେ ସାହାଯ୍ୟ କନି ଆକୁ ଆଗ ପୁରା ଦେଖିବ ଯେ ମାନେ ଏତେ ଦୟା ଲାଗିବ। ମାନେ ମୁଁ କଥା କହୁଛି, ମୋ ଆଖିରୁ ଲୁହ ବାହାରି ଆଇଲାଣି। ମାନେ ଏମିତି ମାନେ ତାକୁ ଦେଖିବ ପୁରା ପତଳା ଡାଙ୍ଗ ପା, ତାର ଗାଣ୍ଡି ନାହିଁ। ଗଞ୍ଜିଣିଆ ମାନଙ୍କୁ ଦେଖିବ ଗାଣ୍ଡି ନଥିବ, ପୁରା ଶିଳ୍ପ, ପୁରା ଡାଙ୍ଗ ପା, ଡାଙ୍ଗ ଯାହା ଦେଖିବ ସେଇଆ। ଶଳା ହଗୁଛନ୍ତି କୋଉଠି କେଜାଣି। ମାନେ ଗଞ୍ଜେଇ ଟାଣି ଟାଣି ଅବସ୍ଥା ନାହିଁ। ହଁ, ମାନେ ମୁଁ ଆସିଥିଲେ ସାହାଯ୍ୟ କରିବା ଆସିଥିଲେ ଭାଇ, ସାହାଯ୍ୟ କଲେ, କିଛି ପଇସା ପତ୍ର ଦେଇଗଲେ। ସିଏ ବାବୁ ପଚାରିଲେ, କହିଲେ, ବାବୁ, ତମେ ଗଞ୍ଜେଇ ଫଞ୍ଜେଇ ଟାଣୁଛ ନା କିଛି ଅସୁବିଧା ଅଛି ତମର? ଆଉ ଏମିତି କାହିଁକି ହେଇଯାଉଛ? କହିଲେ, ନା, ମୋ ଦେହ ଖରାପ। ଆଉ ହଉ, ଠିକ୍ ଅଛି, ତମକୁ ଆମେ ଦେଇଯାଉଛୁ 10,000 ଟଙ୍କା, ତ ମେଡ଼ିକାଲରେ ଯିବ, ମେଡ଼ିକାଲରେ ଯାଇକି ଦେହଟାକୁ ଆଗେ ଦେଖାଅ, କ'ଣ ହେଇଛି ତମେ ଆଗେ ଦେଖାଅ। ଭାଇରେ, ସେ ପଇସା ପତ୍ର ଦେଇକି ସବୁ ପଳେଇଲେ, ସାହାଯ୍ୟ କରିକି ସବୁ ପଳେଇଲେ, ରାସନ ଫାସନ ଦେଲେ, ସବୁ ଦେଲେ, ପଇସା ପତ୍ର ଦେଲେ। ମାନେ ଗୋଟେ ଗରିବ ପିଲା ଗଞ୍ଜେଇ ଟାଣିକି ପୁରା ଆଉ କିଛି ନାହିଁ, ଆଉ ତାକୁ କି ସାହାଯ୍ୟ କଲେ ପିଲାଟା ବଦଳି ଯାଉ, ଭଲ ହେଇଯାଉ। ଭାଇ, ଯେମିତି ସିଏ ପଳେଇଛନ୍ତି ଭାଇ, ସେ 10,000 ଟଙ୍କାରେ ଭାଇ ସେଇଦିନ ରାତିରେ ଗଞ୍ଜେଇ ନେଇ ଆଇଲା।